ମହାପ୍ରଭୁ ଭଞ୍ଜ କ'ଣ ପ୍ରମାଣ କଲେ?
ଦୂତ। କଣ ବୋଲି?
ରସିକ ବିଚାର କରେ, ଗୋଟେ ରସିକିଆ ପୁରୁଷ ବିଚାର କରୁଛି।
ଆଚ୍ଛା ଆଚ୍ଛା।
ଦୀପଦାନ କାର୍ତ୍ତିକରେ, କାର୍ତ୍ତିକ ମାସରେ ଯେ ଦୀପଦାନ ଦେଇଥିବ, ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନମ କରେ, ଅର୍ଥାତ ମାଘ ମାସରେ ଯିଏ ପ୍ରୟାଗରେ ସ୍ନାନ କରିଥିବ, ପ୍ରୟାଗେ ସ୍ନାନମ କରେ ଯେହୁ ନ କରେ, ମିଶେ କିସେ ଆଲୋକରେ ନୂତନ ରାମାଙ୍କରେ। ଆର ଅର୍ଥ କ'ଣ ଜାଣିଛ?
କଣ?
ନୂତନ ରାମା, ନାରୀଟି କୌଣସି ପୁରୁଷର ଅଙ୍ଗକୁ ସ୍ପର୍ଶ କରିନଥିବ, ତାକୁ କହନ୍ତି ନୂତନ ରାମା ଅଙ୍କରେ।
ଆଚ୍ଛା ଆଚ୍ଛା।
ଭଗବାନଙ୍କୁ ସେବା କରିଥିଲେ, ଶିବଙ୍କ ବ୍ରତ ଯଦି କରିଥିବ ଆଜ୍ଞା, ପ୍ରୟାଗରେ ସ୍ନାନ କରିଥିବ ମୋର ମାଘ ମାସରେ, ତାହେଲେ ନୂତନ ରାମାଟିକୁ ପାଇବ ଆଜ୍ଞା। ରାମାର ଅନ୍ୟ ପୁରୁଷ ସହିତ ସମ୍ପର୍କ ନଥିବ, ନୂତନ ରାମା ଅଙ୍କରେ ମିଶେ କିସେ ଆଲୋକରେ। ମହାପ୍ରଭୁ ତାର ପଦ କବି କ'ଣ କହିଲେ ବୁଝିଲ?
ଦୂତ। କଣ ବୋଲି?
ପୁଣି କହୁଛନ୍ତି କବି।
ଆଚ୍ଛା ଆଚ୍ଛା।
ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନମ କରେ ଯେହୁ ନ କରେ। ଆହା ଆହା, ମିଶେ କିସେ ଆଲୋକରେ ନୂତନ ରାମା ଅଙ୍କରେ, ଘେନି ରସେ ପଲଙ୍କରେ କିହିମ କରେ, ପୂର୍ବେ ସେ ବି ଥିଲେ ଶଙ୍କରେ,
ପୂର୍ବେ ସେ ବି ଥିଲେ ଶଙ୍କରେ,
ସେ ଫଳ ଧରି ଉରଜ
ଶ୍ରୀଫଳ କରେ।
ମହାପ୍ରଭୁ ଭଞ୍ଜ କ'ଣ ପ୍ରମାଣ କଲେ?
ଦୂତ। କଣ ବୋଲି?
ରସିକ ବିଚାର କରେ, ଗୋଟେ ରସିକିଆ ପୁରୁଷ ବିଚାର କରୁଛି।
ଆଚ୍ଛା ଆଚ୍ଛା।
ଦୀପଦାନ କାର୍ତ୍ତିକରେ, କାର୍ତ୍ତିକ ମାସରେ ଯେ ଦୀପଦାନ ଦେଇଥିବ, ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନମ କରେ, ଅର୍ଥାତ ମାଘ ମାସରେ ଯିଏ ପ୍ରୟାଗରେ ସ୍ନାନ କରିଥିବ, ପ୍ରୟାଗେ ସ୍ନାନମ କରେ ଯେହୁ ନ କରେ, ମିଶେ କିସେ ଆଲୋକରେ ନୂତନ ରାମାଙ୍କରେ। ଆର ଅର୍ଥ କ'ଣ ଜାଣିଛ?
କଣ?
ନୂତନ ରାମା, ନାରୀଟି କୌଣସି ପୁରୁଷର ଅଙ୍ଗକୁ ସ୍ପର୍ଶ କରିନଥିବ, ତାକୁ କହନ୍ତି ନୂତନ ରାମା ଅଙ୍କରେ।
ଆଚ୍ଛା ଆଚ୍ଛା।
ଭଗବାନଙ୍କୁ ସେବା କରିଥିଲେ, ଶିବଙ୍କ ବ୍ରତ ଯଦି କରିଥିବ ଆଜ୍ଞା, ପ୍ରୟାଗରେ ସ୍ନାନ କରିଥିବ ମୋର ମାଘ ମାସରେ, ତାହେଲେ ନୂତନ ରାମାଟିକୁ ପାଇବ ଆଜ୍ଞା। ରାମାର ଅନ୍ୟ ପୁରୁଷ ସହିତ ସମ୍ପର୍କ ନଥିବ, ନୂତନ ରାମା ଅଙ୍କରେ ମିଶେ କିସେ ଆଲୋକରେ। ମହାପ୍ରଭୁ ତାର ପଦ କବି କ'ଣ କହିଲେ ବୁଝିଲ?
ଦୂତ। କଣ ବୋଲି?
ପୁଣି କହୁଛନ୍ତି କବି।
ଆଚ୍ଛା ଆଚ୍ଛା।
ଯେ ହାସି ଥାଇ ସାଗରେ, ଆହା, ଯେ ଝାସି ଥାଇ ସାଗରେ, ଶିବରାତ୍ର ଉଜାଗରେ, ବଞ୍ଚି କୈଳାସ ନଗରେ ବିହି ଯୋଗରେ। ଆହା, ସେ ସିନାଲେ ଖାନାଗରେ ପୁହାଇବା ଲାସଙ୍ଗରେ, ନିଶିବସ ଇଆଗରେ ଅନୁରାଗରେ, ପ୍ରଶଂସା ସେ ସର୍ବ ନାଗରେ,
ପ୍ରଶଂସା ସେ ସର୍ବ ନାଗରେ।
ଧାରି ନୁହ।
ପ୍ରଭୁ।
ଦୂତ।
କବି କଣ ପ୍ରମାଣ କଲେ?
କଣ ବୋଲି?
ଯେଝାସି ଥାଇ ସାଗରେ ଶିବ ରାତ୍ର ଉଜାଗରେ।
ଆଚ୍ଛା।
କଣ ବୁଝିଲ?
କଣ?
ଲକ୍ଷ୍ୟ ଦେବେ ଆମର ପଣ୍ଡିତ ସମାଜ।
ହଁ।
ଶିବରାତ୍ର ଦିନ ଶିବାଳୟରେ ଯେ ଉଜାଗର ରହିଥିବ, ସମୁଦ୍ରରେ ସ୍ନାନ କରିଥିବ, ଏତିକି ଯଦି ଧର୍ମ କାମ କରିଥିବ, ଏମିତି ସୁନ୍ଦରୀ ନାରୀଟିଏ ପ୍ରାପ୍ତ ହବ ଆଜ୍ଞା।
ଦୂତ।
ନିଶି ବସଇ ଆଗରେ ଅନୁରାଗରେ, ଏତିକି ଏମିତି ସୁନ୍ଦର ନାରୀଟେ ପାଇବ। ନିଶି ବୋଲନ୍ତେ ରାତ୍ର ସମୟରେ ଆପଣଙ୍କର ଜାନୁ ଉପରେ ରଖି ତାକୁ ରାତ୍ରି ଯାପନ କରିବ। ଏତେ ସୁନ୍ଦର ଭାବରେ କବି ପ୍ରମାଣ କରୁଛନ୍ତି, ତମକୁ ଆଉ କନ୍ଦର୍ପର ବାଧା ଲାଗିବ ନାହିଁ, କନ୍ଦର୍ପର ଦୁଃଖ ତମେ କେବେ ଜାଣିବ ନାହିଁ। ପୁଣି କବି କ'ଣ କହିଲେ ବୁଝିଲ?
କଣ ବୋଲି?
ଏ ବୁଦ୍ଧି ହୁଏ ପ୍ରସାର ବିଷୟ ବି ସଂସାର, କାମିନୀ ସଂସାର ମଧ୍ୟରେ ସାର। ହଉ। ଆହା। ଆଜ୍ଞା।
ଦୂତ।
ଆହା, ଗ୍ରୀଷ୍ମକୁ ଘନ ସାର, ଧନ୍ୟ ଧନ୍ୟ ପୃଷ୍ଠ ସାର, ନୟନିଧ ନିତୃସାର, କାଳ ନିସାର, ପ୍ରିୟା ଘେନି ଚାହିଁ ଆସର।
ପ୍ରିୟା ଘେନି ଚାହିଁ